ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 106 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 107ତମ ଦିବସ। ପଞ୍ଚମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ, ସଂସାରର ଅନିତ୍ୟତା ଓ ଈଶ୍ୱର ଭକ୍ତିର ମହିମା। ଶୁକ ଉବାଚ। ଏ ଯେଉଁ ସଂସାର ଅରଣ୍ୟ, ତହିଁରେ ଯେତେ ଜୀବଗଣ, ବେପାରୀ ବଣିଜାର ପ୍ରାୟେ ସଂସାର ମାର୍ଗେ ଭ୍ରମୁଥାଏ। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର, ତାର ମାୟାରେ ମୋହ ହୋଇ ଏ ଜୀବ କିଛି ନ ଜାଣଇ। ଦେହାଭିମାନୀ ହୋଇ ନର ସତ୍ୱାଦି ଗୁଣେ ତାହାଙ୍କର, କୁଶଳ ଅକୁଶଳ ଦୁଇ ମିଶ୍ରଣେ ନିର୍ମିତ ଯେ ହୋଇ, ବିବିଧ ଦେହମାନ ବହି ସଂଯୋଗ ବିଯୋଗ ସେ ହୋଇ। ଏଣେ ନିର୍ମିତ ଯେ ସଂସାର ଇନ୍ଦ୍ରିୟ ଦ୍ୱାରେ ତା ବିହାର, ଦୁର୍ଗମ ମାର୍ଗ ଏ ସଂସାର ଶ୍ମଶାନ ପ୍ରାୟ ଭୟଙ୍କର। ଏହାକୁ ମୂଢ଼ ନ ଜାଣଇ ବିଷ୍ଣୁ ମାୟାରେ ମୋହ ହୋଇ। ଘୋର ଅନନ୍ୟ ଏ ସଂସାର ଏଥିରେ ରତ ମୂଢ଼ ନର, ବିବିଧ ବିଫଳ ଯେ କର୍ମ ତେଣେ ହୁଅଇ ମତି ଭ୍ରମ। ପ୍ରଭୁଙ୍କ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ, ତାହାକୁ ଆସ୍ୱାଦ ଯେ କରି ଅଛନ୍ତି ସେ ପଦ ଆବରି। ତାହାଙ୍କ ଠାରେ ଏ ସଂସାର ହୁଅଇ ସୁଖର ଆକର, ପାପନା ସଇ ସୁଖ ଦେଇ ଏମନ୍ତ ପଦବୀ ସେ ହୋଇ। ସେ ପଥ ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବରି। ଏ ଦେହେ ଯେତେ ଇନ୍ଦ୍ରଗଣ ଚୌର ବୋଲି ତାଙ୍କୁ ଜାଣ, ପରମ ଗୁରୁ ଆରାଧନ ଏଆଦି ଯେତେ ଶୁଭ କର୍ମ, ବହୁ କୃଚ୍ଛାଦି ତତ ଫଳ ବଳେ ହରନ୍ତି ମହିପାଳ। ଦୃଷ୍ଟିରେ ବସ୍ତୁ ରୂପ ଦେଖି କରେ ସ୍ପରଶ ଉପଲକ୍ଷି, ଶବଦ ଶୁଣଇ କର୍ଣ୍ଣରେ ଆସ୍ୱାଦା କରଇ ଜିହ୍ୱାରେ। ଏଆଦି ଯେତେ ଇନ୍ଦ୍ରଗଣ ନାନା ଉପଭୋଗ କାରଣ, ଗ୍ରାମ୍ୟ ଭୋଗରେ ଭୋଳ ହୋଇ ଅଚିନ୍ତେନ୍ଦ୍ରିୟ ଯେତେ ଦେହି, କରନ୍ତି ଆତ୍ମା ପୁଣ୍ୟ ଦୂର ତେଣୁ ସେ ମୂଢ଼ ନୃପବର। ଅଥବା କୁଟୁମ୍ବ ବିଷୟେ ଅପତ୍ୟ ସ୍ନେହ ମାୟା ମୋହେ, କଦର୍ଯ୍ୟ କୁଟୁମ୍ବ ଭରଣ ମୋହେ ହୁଅନ୍ତି ହତ ଜ୍ଞାନ। ଦାରାତନୟ ନାମ ବହି ବ୍ୟାଘ୍ର ଶୃଗାଳ ପ୍ରାୟ ହୋଇ, ନାଶନ୍ତି ତାର ଧର୍ମଧନ ମେଷ ଶାବକକୁ ଯେସନ। ଯେସନେ କୃଷିକାରୀ ଜନେ ଅନୁବଶ୍ଚର କରସଣେ, ଏ ତୃଣ ଗୁଳ୍ମ ଲତାଦି ନିଶେଷେ ନ ପାରନ୍ତି ଛେଦି। ସେ ବୀଜ କେବେ ନଷ୍ଟ ନୋଏ ପୁଣି ସେ କ୍ଷେତ୍ରେ ଉଦେ ହୋଏ। ସେ ରୂପେ ଏ ଯେ ଗୃହାଶ୍ରମ କର୍ମନାଶନେ ନୋହେ କ୍ଷମ। ଦଶମ ଶକ ନୀଚ ଜନ କ୍ରୀଡ଼ା କରିଣ ହରେ ଧନ, ସଲଭ ଶକୁନ୍ତ ତସ୍କର ମୂଷିକ ଆଦି ପୀଡ଼ା ଘୋର।
ଅବିଦ୍ୟା କାମ୍ୟ କର୍ମେ ମନ ଜଡ଼ିଣ ଥାଇ ଅନୁକ୍ଷଣ, ବାସନା କ୍ଷୀଣ ତାର ନୋହି ଏ ନର ଲୋକେ ଭ୍ରମୁଥାଇ। ଗନ୍ଧର୍ବ ନଗର ପରାଏ ମିଥ୍ୟାକୁ ସତ୍ୟ ଦେଖେ ରାଏ। ଏ ଯେ ଗନ୍ଧର୍ବ ନଗରରେ ବିଷୟ ମୃଗ ତୃଷ୍ଣା ତୁରେ, ମଦ୍ୟ ମାଂସ ଯେ ସ୍ତ୍ରୀ ସଙ୍ଗମ ନିରତେ ଏଣେ ହୋଏ ଭ୍ରମ। ଦାରାତନୟ ଗୃହେ ଥାଇ କେବଳ କ୍ଲେଶକୁ ଲଭଇ, ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନିପୁରୀ ଯେ ସୁବର୍ଣ୍ଣ। ତେଣେ ସେ ଦେଇଥାଇ ବୁଦ୍ଧି ସୁବର୍ଣ୍ଣ ଅର୍ଜନେ ଅବଧି। ଯେସନେ ସୀତା ତୁର ଜନେ ପିଶାଚ ଅଗ୍ନି ଦେଖିବନେ। ଅଗ୍ନିମଣିତାକୁ ପ୍ରତ୍ୟକ୍ଷେ ଧାଇଁ ଛୁଟଇ ତାର ପଛେ। ସ୍ୱଭାବେ ଅଗ୍ନି ସେ ନୁହଇ ତାକୁ ପାଇବ ଅବା କାହିଁ। କେବେ ବା ଗୃହାଶ୍ରମ କର୍ମେ ମନନି ବେଶୀ ସେ ଯେ ଭ୍ରମେ। କେବେ ହେ କୁଟୁମ୍ବ ଆବରି ବାତ ଉପମା ସେ ଯେ ନାରୀ। ତାହାଙ୍କ ଅଙ୍କ ଆଶ୍ରେ କରେ ଧୂଳି ଉପମା ତା ସ୍ନେହରେ। ତେଣେ ତା ଦୃଷ୍ଟି ଆବରଣେ ଦିଗ ଦେବତାଙ୍କୁ ନ ଜାଣେ। ପାପ ଆଚରେ ମତି ଭ୍ରମେ ଶାସ୍ତ୍ର ମର୍ଯ୍ୟାଦା ଅତିକ୍ରମେ। କେବେ ହେ ଦେହ ମିଥ୍ୟା ମାନି ନିବୃତ୍ତ ମନ ହୋଏ ପ୍ରାଣୀ। ନିଦ୍ରାରେ ସ୍ୱପ୍ନ ପ୍ରାୟ କରି କ୍ଷଣକେ ପୁଣି ତା ପାଶୋରି। କେବେ ଉଲ୍ଲୁକ ଅବା ଝିଲ୍ଲି କର୍କଶ ରାବ ଠାରୁ ବଳି। ରିପୁ ବା ରାଜକୁଳ ଜନ କରନ୍ତି ଯେ ଅବା ଭର୍ତ୍ସନ। ତେଣେ ବ୍ୟଥିତ ଚିତ୍ତ ହୋଇ ବଧିର ପ୍ରାୟ ରହିଥାଇ। ଯେତେ ସୁକୃତ କର୍ମ ଫଳ ଭୋଗର ଅନ୍ତେ ମହିପାଳ। ଜୀବନ ମୃତ୍ୟୁ ଯେତେ ଧନୀ ତାହାକୁ ଅନୁସରେ ପ୍ରାଣୀ। ପ୍ରାଣୁ ଅଧିକ ସ୍ନେହ ଭରେ ସେ ଧନ ରଖେ ନିରନ୍ତରେ। ଦେବ ଅତିଥି ପିତୃଜନ ନ ଦିଏ ନ କରେ ଭୋଜନ। ଏଣୁ ସତ ସଙ୍ଗେ ନର ଲଭଇ ପାଷଣ୍ଡ ଶରୀର। ଉଭୟ ଲୋକେ ଦୁଃଖ ପାଏ ଏମନ୍ତ ଜାଣ ନର ନାଏ। କେବେ ବା କ୍ଷୁଧା ତୃଷା ଭରେ ଅତି ପୀଡ଼ିତ ହୋଇ ନରେ। ପିତା ପୁତ୍ର ଯେ ଅନୁ ଅନ୍ୟେ ନାଶନ୍ତି ପୁଣି ଅନ୍ନ ବିନେ। ଗୃହ ଦ୍ରବୀଣ ଦାରାସୁତ ଏ ଆଦି ଯେତେ ପ୍ରିୟ ଅର୍ଥ। ତହିଁ କ୍ଲେଶିତ କେହି ହୋଇ ବନ ନଳେ ଯେନେ ଦହି। କେବେ ବା ରାଜା ହରେ ଧନ ନାନା କ୍ଲେଶରେ ଦୁଃଖ ମନ। ଜୀବନ ମୃତ ପ୍ରାୟ ହୋଇ କେବେ ବା କ୍ଷଣେ ସେ ରହି। କେବେ ବା ପିତୃ ପିତାମହେ ଚିନ୍ତାରେ ଲଭେ ସ୍ୱପ୍ନ ପ୍ରାୟେ। କେବେ ବା ଗୃହାଶ୍ରମେ କର୍ମେ ମନନି ବେଶୀ ମାୟା ଭ୍ରମେ। ପାପ ନଳେ ଦେହ ଧରି ନିତ୍ୟ ଭ୍ରମଇ କର୍ମ କରି। ଲୌକିକ କର୍ମେ କ୍ଲେଶ ଜାତ କ୍ଷଣ କ୍ଷଣକେ ଦୁଃଖ ଚିତ୍ତ। କଣ୍ଟକ ଦୁର୍ଗମ ପର୍ବତେ ଆରୋହେ ନାନା କଷ୍ଟ ମତେ। କେବେ ବା କୁଟୁମ୍ବ ଆବରି ବିଷୟା ବିଷ ପାନ କରି। କ୍ଷୁଧା ଅନଳେ ଦହି ହୁଏ ତେଣୁ କୁଟୁମ୍ବେ କ୍ରୋଧ ବହେ। କେବେ ସେ ନିଦ୍ରା ଅଜଗରେ ଅଜ୍ଞାନ ତମେ ଶୋଇ ମରେ। ଶ୍ମଶାନ ଶବ ପ୍ରାୟ ହୋଇ ସୁଖ ଦୁଃଖକୁ ନ ଜାଣଇ। ଦୁର୍ଜନ ଦ୍ୱନ୍ଦ୍ୱେ ଦୁଃଖ କରି ଉର୍ନିଦ୍ର ଭାବକୁ ଆଚରି। ବ୍ୟଥିତ ହୃଦୟକୁ ପାଇ ଅନ୍ଧ ଯେ ସନେ କଷ୍ଟେ ଥାଇ। ଅଜ୍ଞାନ ଭାବୁ କଷ୍ଟ ଚିତେ ପଡ଼ଇ ଅନ୍ଧ ତମେ ଅନ୍ତେ। ସକାମେ ହରି ପରଧନ କେବେ ତା ନ କରେ ପ୍ରଦାନ। ନିରତେ ପର ଦାରା ସେବି ପର କଥାରେ ପରାଭବି। ସ୍ୱାମୀରେ ଦ୍ରୋହ ଚିନ୍ତା କରେ ଦୁର୍ଗମ ନରକ ଆବରେ। ଏମନ୍ତେ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଜନ୍ମ ବାସନା ଫଳେ ତାର ପୁଣି ଜନ୍ମଇ ଏ ସଂସାର। ଶୁଣ ରାଜନ ଏକ ମନେ, ଯେବେ ଏ କର୍ମେ କର୍ମୀ ମାନେ ଛେଦନ୍ତି କୃଷ୍ଣେ ଆଶ୍ରୟ କରି, ତେବେ ସଂସାରୁ ପ୍ରାଣୀ ତରି। ଶୀତ ବରଷା ଯେ ତପତି, ତ୍ରିତାପ ତାପେ ଦୁଃଖମତି, ୟାଦି ନିବାରଣ ସେହି କେବେ ହେ କରି ନ ପାରଇ। ଦୁରନ୍ତ ଚିନ୍ତାମଗ୍ନ ହୋଇ ବିଷର୍ଣ୍ଣ ଭାବରେ ରହଇ, କେବେ ହେ ନାନା ଗୀତା ନାଦେ ଦୈବର ବିଭୂତି ସମ୍ପଦେ, କେବେ ହେ ହୃଦୟ ନ ଚିନ୍ତିବ ବିଷ୍ଣୁର ପାଦେ ମନ ଦେବ। ଆନର ଧନ ଆନେ ଦେଇ ସ୍ୱଭାବେ ଦ୍ୱନ୍ଦ୍ୱ ଉପୁଜାଇ, ଏ ଯେ ସଂସାର ଘୋର ପଥ ନାନା ଉପସର୍ଗ ସହିତ, ଦେଶ ଭାବକୁ ଲୋକେ ପାଇ ଅନ୍ତେ ସେ ନରକ ଲଭଇ। ଏଭାବେ ଆଶ୍ରୟ କରି ପ୍ରାଣୀ ଏ ଭବ ଅନୁଭବେ ଜାଣି, ଶୋକଲ ଭାଦି ମୋହମାନ ମାଶ୍ଚର୍ଯ୍ୟ ଈର୍ଷା ଅଭିମାନ, ସୁଖ ଦୁଃଖ ବା ଅପମାନ ରାଗ ଦୋଷ ଯେ କ୍ଷୁଧା ଜନ୍ମ, ପିପାସା ଆଦି ବ୍ୟାଧି ଯେତେ ଜରାମ ରଣାଦି ସହିତେ, ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବ ବହି, ତା ଭୁଜ ଲତାରେ ବନ୍ଧନ ତା ସ୍ନେହେ ମନ କରି ଛର୍ଣ୍ଣ, ତାବ ଲୋକ ନ ବିହାରେ ତେଣେ ଆସକ୍ତ ମୂଢ଼ ନରେ, ସୁତ ଦୁହିତାଙ୍କ ବଚନେ ଶ୍ରୁତିନି ବେଶୀ ଅନୁକ୍ଷଣେ, ତାହାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେ ସନ, ହୃଦୟେ ହରଷିତ ହୋଇ ଆଶାକୁ ତହିଁରେ ବଳାଇ, ଦୁର୍ବଳ ଆତ୍ମା ଯେ ଅଟନ୍ତି ଜୀବକୁ ନରକେ କ୍ଷେପନ୍ତି। କେବେ ବା ଅଖିଳ ଈଶ୍ୱର ବିଷ୍ଣୁ ଭଗବାନ ଠାକୁର, ଯାହାର କାଳଚକ୍ରେ କରି ସଂସାର ସମୂହ ସଂହରି, ସକଳ ବସଟି ତାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର, ତାହାର କାଳଚକ୍ର କରେ ଭ୍ରମଇ ଅଖିଳ ସଂସାରେ, ଯେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରି ଅନାଦର, ପାଷାଣ୍ଡ ଭାବକୁ ଆଚରି ନାନା ଦେବତା ସେବା କରି, ଆତ୍ମାର ଗତି ନ ବିଚାରି ବିବିଧ କୁପଥ ଆଚରି, ନିଗମ ଅନାଚାର କର୍ମ କରନ୍ତି ହୋଇ ମତି ଭ୍ରମ, ପାଷାଣ୍ଡ ଭାବରେ ବିଦିତ ଆତ୍ମାକୁ କରନ୍ତି ବଞ୍ଚିତ, ଅଗ୍ନିହୋତ୍ରାଦି ସହିତରେ ବଞ୍ଚଇ ଶୂଦ୍ର ପରକାରେ, ମୈଥୁନ ଭାବ ଅନୁକ୍ଷଣେ ଆକୁଳ କୁଟୁମ୍ବ ପୋଷଣେ, ଅଜ୍ଞାନ ପାଷାଣ୍ଡ ବ୍ୟବହାରେ ନିରତେ ସ୍ତ୍ରୀ ବସେ ବିହାରେ, ଅତି କୃପଣ ବୁଦ୍ଧି ହୋଇ ଅନ୍ୟାନ୍ୟ ସ୍ନେହ ଭାବ ବହି, ତା ମୁଖ ଚାହେଁ ଅନୁକ୍ଷଣେ ପ୍ରତେଜି ପିତୃ ମାତୃଗଣେ, ବିସ୍ମରି ମୃତ୍ୟୁ କାଳ ତହିଁ ଅଜ୍ଞାନେ ସ୍ୱଚ୍ଛନ୍ଦେ ଭ୍ରମଇ, ବାନର ପଶୁର ସମାନ ମୈଥୁନେ ହରୁ ଥାଇ ଦିନ, ପରମ ଉତ୍ସବ ମଣଇ ଦାରାତ ନୟ ମଧ୍ୟେ ରହି, ମୃତ୍ୟୁ ଜଗର ଭୟରେ ପଶଇ ଗିରି କନ୍ଦରରେ, ଶୀତ ତପତ ଦୁଃଖ ମାନ ଦୈବ୍ୟର ବିଭୂତି ବ୍ୟସନ, ଦୁସ୍ତର ଚିନ୍ତାମଗ୍ନ ହୋଇ ବିକଳ ଭାବରେ ରହଇ, କେବେ ହେ ଏକାନ୍ତେ ରମଇ କେବେ ହେ କ୍ଷୀଣ ଧନ ହୋଇ, ଦ୍ରବ୍ୟ ସଂଗ୍ରହ ଯେ ସ୍ୱଭାବ ଶଯ୍ୟାସନ ଆଦି ଭୋଗ, ସକଳ ଉପଭୋଗ ତାର ଦ୍ରବ୍ୟ ବିହନେ ହୁଏ ଦୂର, ପୁଣି କେବେ ହେ ମନୋରଥ ଦ୍ରବ୍ୟ ଲାଳସେ ଭ୍ରମଚିତ।
ପୁଣି କେବେ ହେଁ ଦ୍ରମ୍ୟ ପାଇ ମତି ତାହାର ତୁଷ୍ଟ ହୋଇ। ସୁଖ ବିହାର ଆଦି ଯେତେ ଇଚ୍ଛଇ କଳତ୍ର ସହିତେ। ଏମନ୍ତ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ। ତେଣୁ ଯେ ପୂର୍ବ ବାସନାରେ ବିବିଧ ଶରୀରେ ପ୍ରଚରେ। ତେଣୁ ସଂସାର ପଥେ ନର ନାନା କ୍ଲେଶ ବ୍ୟାଧି ଶରୀର। ପୁନି ଜନ୍ମିର ନାଶ ଯାଇ ନାନା ପଦକୁ ଭୁଞ୍ଜଇ। ପୁଣି ଜନ୍ମିଣ ନାଶ ଯାଇ ନାନା ପଦକୁ ଭୁଞ୍ଜଇ। ନାନା ଶୋକ ମୋହ ତାପରେ ପୀଡ଼ିତ ହୋଏ ତା ଶରୀରେ। ଅସାଧୁ ବନ୍ଧନେ ବଞ୍ଚଇ ସେ ପଥ ପାର ନ ଦେଖଇ। ଯେ ପଥ ଅତ୍ୟନ୍ତ ନିର୍ମଳ ସୁସାଧୁ ନର ଯହିଁ ଠୁଳ। ଅଗମ୍ୟ ରାଜ ଋଷିଙ୍କର ଯେ ପଥ ଅତି ଅଗୋଚର। ମାୟାକୁ ପରିହାର କରି ଯେ କର୍ମେ ଆୟୁର୍ବଳ ସାରି। ସେ ପଥ ଫିର ନ ଦେଖନ୍ତି ଲେଉଟି ସଂସାରେ ଭ୍ରମନ୍ତି। ଏଣୁ ଋଷିଏ ଶ୍ରଦ୍ଧା ଚିତେ ଗାବନ୍ତି ଭରତ ଚରିତେ। ଭରତ ରାଜ ଋଷିବର ତା ପଥ ଅତି ଅଗୋଚର। ଯୋଗର ଅନୁଶୀଳ କରେ ଯେ ମାର୍ଗେ ଅମର ଶରୀରେ। ଆପଦ ନରକୁ ବିମୁକ୍ତ ଯାହାକୁ ଭାବନ୍ତି ଜଗତ। ପ୍ରାଣୀର ମନୋରଥ ପଥେ ଅଗମ୍ୟ ଅଟଇ ଯୁଗତେ। ଏମନ୍ତ କେବା ନର ଦେବ ତା ପଥେ ପଥିକ ହୋଇବ। ଗରୁଡ଼ ପକ୍ଷୀ ଗତି ଯହିଁ ମକ୍ଷିକା ଗତି ତହିଁ କାହିଁ। ଦୁଶ୍ଚର୍ଯ୍ୟ ସୁତ ଦାରା ଧନ ସୁହୃଦ ରାଜ୍ୟ ଗୃହମାନ। ଏହା ଯେ ତୁଚ୍ଛ ପ୍ରାୟ ବୁଝେ ଉତ୍ତମ ଶ୍ଲୋକ ପାଦେ ଭଜେ। ଯାହାର ସାମ୍ରାଜ୍ୟ ବିଭବ ତ୍ରିଦଶ ମାନଙ୍କୁ ଦୁର୍ଲଭ। ଏହା ନ ଦେଖି ସାଧୁଚିତେ ମହତ ଗୁରୁପାଦଗତେ। ସେବିଣ ମନ ବୁଦ୍ଧି ଦେଇ ଥିଲେ ଯେ ମନକୁ ବୁଡ଼ାଇ। ହେ ଯଜ୍ଞ ଧର୍ମ ତପମୟ ବିଧିନୁ ଗୁଣ ଯୋଗ ଦେହ। ସାଂଖ୍ୟ ଯୋଗରେ ଯେହୁଁ ସାର ହେ ପ୍ରଭୁ ପ୍ରକୃତି ଈଶ୍ୱର। ହେ ନାରାୟଣ କୃଷ୍ଣ ହରି ଏମନ୍ତ ନାମ ମୁଖେ ଧରି। ଛାଡ଼ିଲେ ମୃଗ କଳେବର କିୟବା ଦେବା ପଟାନ୍ତର। ହେ ଭାଗବତ ପରୀକ୍ଷିତ ବିଶୁଦ୍ଧ କର୍ମୀ ଯେ ଭରତ। ଏହା ଗୁଣ ଚରିତ ମାନ ପଢ଼ନ୍ତି ଶୁଣନ୍ତି ଯେ ଜନ। ଆୟୁଷ ଯଶ ଧର୍ମ ତାର ଲଭଇ ମଙ୍ଗଳ ଅପାର। ଏହା ଯେ ଶୁଣେ ଶୁଦ୍ଧ ଚିତେ ଭରତ ଉପାଖ୍ୟାନ ଗତେ। କୃଷ୍ଣ ଚରଣେ ଭକ୍ତି ତାର ଅଶେଷ ପାପୁ ହୋଏ ପାର। ଯେବେ ହୋଇବ ସିନ୍ଧୁ ପାର ଗୋବିନ୍ଦ ପାଦେ ଆଶ୍ରୟ କର। ପ୍ରଭୁ ପରାରବିନ୍ଦ ଗତେ ମନ ମୋ ରହୁ ଅବିରତେ। ପଞ୍ଚମ ସ୍କନ୍ଦେ ଭାଗବତ ସୃଜନେ ଶୁଣ ଦେଇଚିତ। ଅମୃତ ରସମୟ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଜଗନ୍ନାଥ ଦାସ ଭରତ ଗୀତ କଥା ରସ। ବୋଲଇ ଜଗନ୍ନାଥ ଦାସ ଭରତ ଗୀତ କଥା ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଭରତୋପାଖ୍ୟାନେ ଚତୁର୍ଦଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।